ସଂଗରୋଧ କେନ୍ଦ୍ରରେ ଥିବା 22 ଜଣ ଶ୍ରମିକ ଉତ୍ତରପ୍ରଦେଶ ଗଲେ। ନମସ୍କାର, କେଡି ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। କରୋନା ଲକଡାଉନ ସମୟରେ ବିଶାଖାପାଟଣାରୁ ଉତ୍ତରପ୍ରଦେଶ ଯାଉଥିବା 22 ଜଣ ଶ୍ରମିକ ମାର୍ଚ୍ଚ 31 ତାରିଖରେ ଢେଙ୍କିକୋଟ ଟୋଲ୍ ଗେଟ୍ରେ ଟ୍ରକ୍ ସହିତ ଜବତ ହୋଇଥିଲେ। ପ୍ରଶାସନର ନିଷ୍ପତ୍ତି କ୍ରମେ ସେମାନଙ୍କୁ ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟ ସଙ୍ଗରୋଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା। 36 ଦିନ ରହିବା ପରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ସନ୍ଧ୍ୟାରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲା ଓ ସିଦ୍ଧାର୍ଥନଗର ଜିଲ୍ଲାକୁ ପଠାଇ ଦିଆଯାଇଛି। ଏହି ସମୟରେ ଘଟଗାଁ ତହସିଲଦାର ଜନକ ନାୟକ, ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା, ସରପଞ୍ଚ ଗୌରୀ ବାରିକ, ପିଇଓ ରୋହିତ ମହାନ୍ତ, ସୁଦାମ ବେହେରା, ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟୁଜ୍ ବ୍ୟୁରୋ, କେଡି ନ୍ୟୁଜ୍ ଓଡ଼ିଆ।